ଦେଖନ୍ତୁ, ପଖାଳ ଦିବସ ଉପଲକ୍ଷେ କଲରଫୁଲ୍ ପଖାଳ କଂସା ଆମର ରେଡ଼ି ହେଇଯାଇଛି। ପଖାଳ କଂସାରେ କେତେ ସାରା ଆଇଟମ୍ ଅଛି। ଏସବୁ ଆଇଟମ୍ ଗୁଡ଼ିକ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଇଛି।
ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପଖାଳ ଦିବସ ଉପଲକ୍ଷେ ପଖାଳର ଥାଳି ଗୋଟେ ପ୍ରିପାରେସନ୍ କରିବା। ପଖାଳ କଂସାକୁ ସବୁ ଭଜା ଭଜି ଆଇଟମ୍। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟା କଲରା ଭାଜିବାକୁ ରଖିଛି। ଆଜି ସବୁ ଗୋଟା ଆଇଟମ୍ ପ୍ରାୟ କରିବା। ଗୋଟା କଲରା ଭାଜିବା ପାଇଁ କଲରାକୁ କାଟିକି ତାକୁ ଏମିତି ଏମିତି କଟ୍ କରିକି ମଞ୍ଜି ବାହାର କରିକି ରଖିଛି। ଭେଣ୍ଡିକି ଧୋଇକି ଭଲ ଭାବରେ ପରିଷ୍କାର କରି ଧୋଇକି ଖାଲି ମଝିରେ ଏମିତି ଦେଖନ୍ତୁ, ଏପଟ ଅଛି ମୁଣ୍ଡି ଅଛି, ଖାଲି ମଝିଟା ଟିକେ କଟ୍ କରି ରଖିଛି। ପୋଟଳକୁ ବି ସେମିତି ଦେଖନ୍ତୁ, ମଝିରୁ ଏମିତି ଟିକେ ଖାଲି କଟ୍ କରିକି ଖାଲି ଦୁଇ ସାଇଡ଼୍ କାଟିକି ରଖିଛି। ଆଳୁ ସିଝେଇକି ରଖିଛି। ଏଠି ମସରୁମକୁ କାଟିକି ତାକୁ ହଳଦୀ ପାଣିରେ ପକାଇ ରଖିଛି। ଶାଗକୁ ବାଛିକି ଧୋଇକି ରଖିଛି। ତାହେଲେ ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇରେ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ପାଣିଟା ଗରମ ହେଇ ଆସିଲାଣି। ସେଥିରେ ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ କଲରାଟାକୁ ଭାଜିବା ପାଇଁ, କଲରାଟା ଭାଜିବାକୁ ତ ଆଗ ସିଝେଇବାକୁ ଟିକେ ଦରକାର। ସେଥିପାଇଁ ଦେଖନ୍ତୁ, ଏଠି କଲରାକୁ ପକାଇ ଦେଉଛି। ଖାଲି ଅଳ୍ପ ଟିକେ ସିଝେଇବା, ପୁରା ସିଝେଇବାନି, ଖାଲି ଟିକେ ପାଣି ଫୁଟିଗଲେ ତାପରେ ବାହାର କରିଦେବା। ଏତିକି ଆଇଟମ୍ ଦେଖେଇଲି, ୟା ପରେ ଆଉ କ'ଣ କ'ଣ ଆଇଟମ୍ କରିବି ସବୁ ଦେଖେଇବି। ଏଟା ଟିକେ ଫୁଟିବାକୁ ଛାଡ଼ିଦେବା, ଆଉ ଟିକେ ଘୋଡ଼ଣୀ ଦେଇକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ହେଇଗଲାଣି, ୟାକୁ ଏବେ ବାହାର କରିଦେବା। ଆସନ୍ତୁ, ଏଠି ଆମେ ଫାଷ୍ଟ ଛତୁଟାକୁ ଭାଜିଦେବା। ଛତୁ ଚକଟା ବନେଇବା ପାଇଁ ତେଲ ଟିକେ ପକାଇଦେଲି। ତେଲ ଗରମ ହେଇଗଲା, ଏବେ ଛତୁଟାକୁ ପକାଇଦେଲି। ଟିକେ ଲୁଣ ଟେଷ୍ଟ ହିସାବରେ ଲୁଣ ଦେଖିକି ପକାଇ ଦେଉଛି, ଆଉ କିଛି ପକାଇବାନି। ଛାଡ଼ିଦେବା ସିଝିବା ପାଇଁ। ଛତୁଟା ଭାଜି ହେଲା ଭିତରେ ଆସନ୍ତୁ ଆମେ ଯେଉଁ ପୋଟଳ ଆଉ ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ମୁଁ ଭଜା ବାଦାମ କିଛି ନେଇଛି। ବାଦାମଟାକୁ ଆଗ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରସୁଣ, କଞ୍ଚାଲଙ୍କା, ପିଆଜ ପକାଇକି ବାଟିବା। ଏ ରସୁଣ ଆଉ ପିଆଜକୁ ଟିକେ ଦରଦରା କରିକି ବାଟିବା। ଦେଖନ୍ତୁ, ଏଠି ଏମିତି ଦରଦରା କରିକି ବାଟିଛି। ରସୁଣ, ପିଆଜ, ବାଦାମ ଗୁଣ୍ଡ ସବୁ ମିକ୍ସ କରିଦେବା।
ଦେଖନ୍ତୁ, ଏଠି ଛତୁ ଭଜା ହେଇଗଲାଣି, ତାକୁ ବାହାର କରିଦେବା ଏବେ।
ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭେଣ୍ଡି ଆଉ ପୋଟଳକୁ ଦେଖିକି ତାପରେ ହଳଦୀ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଆ ଦେହରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। ଭଲ ଭାବରେ ଗୋଳେଇ ଦେଇକି ଯଦି ଆପଣ ଚାହିଁବେ ବି ମସଲାଟାକୁ ଟିକେ ଖରଡ଼ି ପାରିବେ। ମୁଁ ସେମିତି କଞ୍ଚା ଦେଇଦେଉଛି। କଞ୍ଚା ଦେଲେ ବି ଭଲ ବାଦାମର ସ୍ମେଲଟା ରହିବ। ଦେଖନ୍ତୁ, ଏମିତି ଭେଣ୍ଡିଟାକୁ କରିବେ, ବେଶୀ ଜୋରରେ ମେଲେଇବେନି, ଫାଟିଯିବ। ଭେଣ୍ଡିରେ ବି ବେଶୀ ମସଲା ଦରକାର ନାହିଁ, ଅଳ୍ପ ଅଳ୍ପ ଦେଇକି ଏମିତି ଭିଡ଼ି ଆଣିବେ।
ଏମିତି କରିକି ଆଗରୁ ଏମିତି ପଛ ଆଡ଼କୁ ଭିଡ଼ି ଆଣି ହେଇଗଲା ସେ। ଏମିତି ସବୁତକ କରିଦେଉଛି। ଦେଖନ୍ତୁ, ଏପଟେ କରେଇ ଗରମ ହେଇଗଲାଣି, ଟିକେ ସୋରିଷ ତେଲ ପକାଇ ଦେଉଛି। ଭଜାଟା ସୋରିଷ ତେଲରେ କରିବା। ତେଲଟାକୁ ଏମିତି କରିଦେଉଛି। ତେଲଟା ଗରମ ହେଇଗଲାଣି, ଏବେ ପକାଇ ଦେଉଛି ଭେଣ୍ଡି ସବୁ। କଟ୍ କରାହେଇଛି ଯେଉଁ ପଟା, ଏ ପଟା ଏମିତି ଆଗ ତଳକୁ ଦେଇଦେଉଛି। ଟିକେ ମିଡ଼ିୟମରେ ଜାଳ ରଖି ଟିକେ ଭାଜିବା। ଏଠି ଚାଲନ୍ତୁ ଆମେ କଲରା ପାଇଁ ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ 3-4 ଚାମଚ ସୋରିଷ ନେଇଯାଉଛି। ସୋରିଷ, ଟିକେ ଜିରା ପକାଇ ଦେଉଛି। 3 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, ଲଙ୍କା। ଆକୁ ଟିକେ ଆଗ ଶୁଖିଲା ବାଟିଦେବା, ତାପରେ ରସୁଣ ପକାଇ ବାଟିବା। ଦେଖନ୍ତୁ, ଏଠି ସବୁ ଭଜା ହେଇଗଲା। ଏବେ କଲରା ପାଇଁ ମସଲାଟା ରେଡ଼ି କରିବା। ଦେଖନ୍ତୁ, ବଡ଼ି ଚୁରା ପାଇଁ ଏଠି ବଡ଼ି ପକାଇଦେଲି। ମସଲା ବଡ଼ିଟା, ବଡ଼ି ଚୁରା ପାଇଁ ଏଠି ମସଲା ବଡ଼ିଟା ନେଇଛି, ତାକୁ ଭାଜୁଛି। ଏବେ କଲରା ପାଇଁ ମସଲା କରିଦେବା। ତେଲ ପକାଇଦେଲି, ଟିକେ ପିଆଜ ପକାଇ ଦେଉଛି। ସେଥିରେ ଏବେ ଟିକେ ବେସର ପକାଇ ଦେଉଛି, ଯେତିକି ବେସର ଦରକାର ସେତିକି ପକାଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି ଟେଷ୍ଟ ହିସାବରେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଟିକିଏ ଖରଡ଼ି ଦେବା। ଖରଡ଼ି ଦେଇକି ଟିକେ ଶୁଖିଲା ଶୁଖିଲା ହେଇଗଲେ ତାପରେ ତାକୁ ତା ଭିତରେ ଦେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। କେମିତି କରେଇରୁ ମସଲାଟା ଉଠି ଯାଉଛି ଦେଖନ୍ତୁ। ମାନେ ଇଏ ହେଇଗଲାଣି। ଆକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଆଳୁ ଭର୍ତ୍ତା କରିଦେବା। ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି, ଟିକେ ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି, ତାପରେ ପିଆଜ ପକାଇ ଦେଉଛି। ପିଆଜଟାକୁ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି, ଟିକେ ଖାଲି ମଉଳି ଗଲେ ତାପରେ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ହେଇଗଲାଣି, ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଇଏ ହେଇ ଆସିଲାଣି, ଏବେ ଆଳୁଟା ପକାଇ ଦେଉଛି। ଆଳୁରେ ଲୁଣ ପକେଇକି ମୁଁ ଚକଟିକି ରଖିଥିଲି, ଆଉ ସେଥିପାଇଁ ଲୁଣ ଦେଉନି। ଦେଖନ୍ତୁ, ଇଏ ହେଇଗଲା, ଆକୁ ବାହାର କରିଦେଉଛି। ଏଇ ସେମ୍ କରେଇରେ ଶାଗ ଭାଜିଦେବା। ଆସନ୍ତୁ, ଏବେ ଶାଗଟା ଭାଜିଦେବା। ଶାଗ ଭାଜିବା ପାଇଁ ଏଠି ସୋରିଷ ପକାଉଛି। ସୋରିଷଟା ଫୁଟିବ ବୋଲି ମୁଁ ତାପରେ ଏମିତି ଖଡ଼ିକାଟା ରଖିଦେଉଛି। ଦେଖନ୍ତୁ, ଏଠି ସୋରିଷ ଫୁଟିଗଲାଣି, ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି,
ପିଆଜ ପକାଇ ଦେଉଛି। ଶାଗରେ ପକାଇବା ପାଇଁ କିଛି ଫୁଲ ବଡ଼ିକୁ ଟିକେ ଭାଙ୍ଗି ଦେଇକି ପକାଉଛି। ପିଆଜ ସାଥିରେ ଭାଜି ହେଇଯିବ। ଆପଣମାନେ ଯଦି ଭାଜିକି ଶେଷରେ ପକାଇବେ ପକାଇବେ, ମୁଁ ଏବେ ପକାଇ ଦେଇଛି। କିଛିଟା ଗୋଟା ଗୋଟା ଅଛି, କିଛି ଭାଙ୍ଗି ଦେଇଛି। ଦେଖନ୍ତୁ, ଇଏ ହେଇ ଆସିଲାଣି ପିଆଜଟା। ରସୁଣ ପକାଇଦେଲି। ରସୁଣ ଟିକେ ଭାଜିଦେବା। ଏବେ ଶାଗ ପକାଇ ଦେଉଛି। ଆପଣମାନେ ବଡ଼ିଟାକୁ ଯଦି ପିଆଜରେ ନ ଭାଜିବେ, ବଡ଼ି ଭାଜିକି ରଖିଦେବେ, ତାକୁ ଶାଗ ଟିକେ ମଉଳିଗଲା ପରେ ପକାଇଦେବେ। ଶାଗ ଭାଜି ହେଲା ଭିତରେ ଚାଲନ୍ତୁ କଲରା ଭିତରେ ମସଲାଟା ଭର୍ତ୍ତି କରିଦେବା। ଏବେ ଶାଗଟା ମଉଳି ଗଲାଣି, ଲୁଣ ପକାଇଦେବା। ଅଧା ମଉଳି ଗଲାଣି, ଆଉ ଟିକେ ମଉଳିବ ଲୁଣ ପକାଇଦେଲା ପରେ। ଲୁଣ ଦେଖିକି ପକାଇଦେବା। ଦେଖନ୍ତୁ, କଲରାଟାକୁ ସିଝେଇଲି, ସିଝେଇକି ଏମିତି ଚୁପୁଡ଼ି ଦେଲି, ପାଣି ସବୁ ବାହାରିଗଲା। ଆଉ ଟିକେ ଟିକେ ଏବେ ବି ବାହାରିଛି ଦେଖନ୍ତୁ। ପାଣି ବାହାରିଲା ପରେ ବେଶୀ ଚୁପୁଡ଼ିବେନି, ଫାଟିଯିବ। ପାଣି ବାହାରିଲା ପରେ ଏମିତି ରଖିଛି। ବେଶୀ ଟାଇଟ୍ ହାତରେ ଚୁପୁଡ଼ିବେନି, ଏମିତି ହାଲକା ହାଲକା ଚୁପୁଡ଼ିବେ, ଯାହା ଠୋପ ଠୋପ ବାହାରିଯିବ ବାହାରିଯିବ। ଏମିତି ଦେଖନ୍ତୁ, ମୁଁ ଚୁପୁଡ଼ିକି ଆଉ ଟିକେ ଦେଖେଇ ଦେଉଛି ଭଲ କି ସବୁ। ଏମିତି ବେଶୀ ଟାଇଟ୍ ହାତରେ ଜମା ବି ଚୁପୁଡ଼ିବେନି, ଫାଟିଯିବ। ଏମିତି ଚୁପୁଡ଼ିବେ, ଥଣ୍ଡା ହେଲା ପରେ ଚୁପୁଡ଼ିବେ, ନହେଲେ ହାତ ଫଟକା ହେଇଯିବ। ପାଣି ରହିଲେ ସେଟା ଭାଜି ହେବନି ଭଲ କି। ଆଉ ଭଲ କି ଏମିତି ଚୁପୁଡ଼ି ଦେବେ, ଚୁପୁଡ଼ିକି ତାପରେ କରିବେ। ଦେଖନ୍ତୁ, ଏମିତି ମସଲା ଦେଖିକି ଭର୍ତ୍ତି କରିବେ। ଆପଣ ଅଧିକ ମସଲା କରିବେନି, ବାହାରିଯିବ। ଏତିକି ଏତିକି ମସଲା ଦେବେ, ଆଉ ବେଶୀ ମସଲା ଦେବେନି ଜମା, ବାହାରିଯିବ। ମସଲାଟା ଥଣ୍ଡା ହେଲା ପରେ ଦେବେ, ନହେଲେ ଗରମ କରେଇରେ ପକେଇଲେ ସେ ସବୁ ବୋହିଗଲା ଭଳିଆ ହେଇକି ବୋହିଯିବ। ଦେଖନ୍ତୁ, ଏମିତି କଲରା ଭିତରେ ମସଲାଟା ଦେଇଦେଲେ ଗୋଟେ ଇଜି ଉପାୟରେ ବତେଇ ଦେଉଛି। ଏମିତି ଚାପିଦେବେ, ଯାହା ଏକ୍ସଟ୍ରା ବାହାରିଲା ତାକୁ ଏମିତି ପୋଛି ଆଣିବେ, ହେଇଗଲା। ଏ ସବୁଠୁ ଇଜି। ଏମିତି ମସଲାଟା ଭର୍ତ୍ତି କରିଦେଲେ, ଏମିତି ହାଲକା ପ୍ରେସ୍ କରିଦେବେ, ଦେଲା ପରେ ଯାହା ଏକ୍ସଟ୍ରା ବାହାରିଗଲା ତାକୁ ଏମିତି ମୁହଁ ପୋଛି ଆଣିବେ, ହେଇଗଲା। ଶାଗ ହେଇଗଲାଣି, ତା ଏଠି ଶାଗ ହେଇଗଲା। ଏବେ ଚାଲନ୍ତୁ ସେଇ କରେଇରେ କଲରା ଭାଜିଦେବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ଯାଇ କଲରା ପକାଇବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ତେଲଟାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼ କରିଦେଉଛି ଏମିତି। ତାପରେ କଲରା ପକାଇବା ଗୋଟେ ଗୋଟେ। କଲରାର ବି ଏଇ ପଟଟା ଆଗ ତଳକୁ ଦେବା। ଯଦି ଜାଳ ମିଡ଼ିୟମ୍ କରିକି ଭାଜିବେ, ହାଇ କରିବେନି, ହାଇ କଲେ ପୋଡ଼ିଯିବ। ଅଳ୍ପ ଅଳ୍ପ ଦେଇ ଭାଜିବେ, ଅଧିକ ଦେବେନି। ଅଧିକ ଦେଲେ ଜାଗା ହେବନି, ଖଡ଼ିକା ବାଜିକି ଫିଟିଯିବ। ମୁଁ ଦେଇଦେଉଛି।
ଦେଖନ୍ତୁ, ଏବେ ସବୁ ଗୋଟେ ଗୋଟେ ଲେଉଟେଇ ଦେଲି। ଦେଖନ୍ତୁ, ଇଏ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି, ବାହାର କରିଦେଉଛି। ଲେଉଟେଇ ଦେଉଛି। ଦେଖନ୍ତୁ, ଏଠି କଲରା ଭଜା ହେଇଗଲା। ତାହେଲେ ଚାଲନ୍ତୁ ଆଉ ଗୋଟେ ରେସିପି ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଆମ୍ବ ଆଉ ବଡ଼ିର ଚଟଣି କରିବି। ସେଥିପାଇଁ ଆମ୍ବ କାଟି ନେଇଛି ଛୋଟ ଛୋଟ, ରସୁଣ, ପିଆଜ ଟିକେ, କଞ୍ଚା ଲଙ୍କା, ବଡ଼ି ଦୁଇଟା ଭାଜି ନେଇଛି, ଟିକେ ଜିରା। ଆକୁ ଆମେ ଶିଳରେ ଛେଚିବା। ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଆମ୍ବକୁ ଛେଚି ଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଦରଦରା କରିକି ଛେଚି ଦେଇଛି। ଏବେ ଶିଳରେ ବାଟିଦେବା। ଦେଖନ୍ତୁ, ଆମ୍ବ ବାଟି ହେଇଗଲା, ତାକୁ ଏଠି ସାଇଡ଼୍ କରିଦେଇଛି। ବଡ଼ିକୁ ଟିକେ ଛେଚିଦେବା। ବଡ଼ିଟା ଛେଚିବା ବି ଦରକାର ନାହିଁ, ତାକୁ ଏମିତି କରିଦେଲେ ହେଇଯିବ। ଯେଉଁ ବଡ଼ିଟା ଟାଣ ଥାଏ ତାକୁ ବାଟିବାକୁ ପଡ଼େ କି ଛେଚିବାକୁ ପଡ଼େ, ଏଇଟା ଖାଲି ଏମିତି ଖାଲି ରଗଡ଼ି ଦେଲେ ଟିକେ ହେଇଯିବ। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ଇଏ ହେଇଗଲା। ଏବେ ଟିକେ ଲୁଣ ପକାଇ ଗୋଳେଇ ଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା। ଛତୁ ଚକଟା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଛତୁ ଚକଟା ପାଇଁ ଏଠି ଛତୁ ଭାଜିକି ରଖିଥିଲି ତ ଆପଣ ଦେଖିଛନ୍ତି। ରସୁଣ ଟିକେ ଆପଣ ଛେଚିକି ପକାଇବେ, ମୁଁ ଟିକେ ଚକଟି ଦେଉଛି ରସୁଣଟାକୁ ଗୁଣ୍ଡ ଗୁଣ୍ଡ କରିକି ଏମିତି। ଲୁଣ ତ ପଡ଼ିଛି, ଆଉ ପଡ଼ିବନି। ପିଆଜ ଟିକେ ଚୁନ ଚୁନ କରି କାଟିକି ପକାଇ ଦେଇଛି। ଟିକେ ସୋରିଷ ତେଲ ଖାଲି ଠୋପାଟେ ପକାଇବା। ଏତିକି ସୋରିଷ ତେଲ, କଞ୍ଚା ଲଙ୍କା ଗୋଟେ, ରାଗ ହିସାବରେ ଦେଖିକି ଆପଣ ଚକଟିବେ। ଲୁଣ ପଡ଼ିଛି, ଆଉ ପକାଇବାନି। ଆକୁ ଭଲ କେମିତି ଚକଟି ଦେବା। ମୁଁ ଛୋଟ ଛୋଟ କାଟିକି ଭାଜିଥିଲି, ଆପଣ ବଡ଼ ବଡ଼ କରିକି ଭାଜିବେନି, ଚକଟିଲା ବେଳେ ଅସୁବିଧା ହେବ, ଚକଟି ହେବନି। ଦେଖନ୍ତୁ, ଇଏ ହେଇଗଲା। ତାହେଲେ ଏବେ ଚାଲନ୍ତୁ ରେଡ଼ି କରିବା ପଖାଳ। ଦେଖନ୍ତୁ, ଏଠି ପଖାଳର ଫ୍ଲେଭରଟା ଟିକେ ଚେଞ୍ଜ କରିବା ପାଇଁ ମୁଁ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଟିକେ ଆମ୍ବ। ଯଦି ଆପଣଙ୍କ ପାଖେ ଆମ୍ବ କଷି ଅଦା ଥିବ ନେବେ, ମୋ ପାଖେ ନାହିଁ, ମୁଁ ନେଇନି। ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର ପଖାଳ କଂସା ରେଡ଼ି ହେଇଗଲା। ପଖାଳ କଂସା ପାଇଁ ଏଠି ଆମ୍ବ ଚଟଣି ନେଇଛି, ଆଳୁ ଭର୍ତ୍ତା, ଶାଗ ବଡ଼ି ପକାଇ ଭାଜିକି ନେଇଛି,
ବଡ଼ି ଆମ୍ବ ଚଟଣି ନେଇଛି, ଛତୁ ଚକଟା, ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ଗୋଟା ପୋଟଳ ଭଜା, ଏଠି ବଡ଼ି ଚୁରା ନେଇଛି। ଦେଖନ୍ତୁ, ପଖାଳରେ ଦେଖନ୍ତୁ, ଏଠି ମୁଁ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଆଉ ଆମ୍ବ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି ଦହି ପକେଇଛି। କେମିତି ଲାଗୁଛି ମୋର ପଖାଳ କଂସା ଆଜିର, ଆପଣମାନେ ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଏ ପଖାଳ କଂସାଟି ଆମର ପଖାଳ ଦିବସ ଉପଲକ୍ଷେ ହେଇଛି। ପଖାଳ ଦିବସଟି ଏଥର ତ ସୋମବାର ପଡ଼ିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ସବୁ ସାଧା ଆଇଟମ୍ କରିଛି। ଯଦି ବି ଆପଣମାନେ ଆଇଁଷ ଖାଉଥିବେ, ତାପରେ ମାଛ ଭଜା କି ଆଉ କ'ଣ ତା ସାଇଡ଼୍ରେ ରଖିପାରିବେ। ମୁଁ ଏସବୁ ସାଧାରେ କରିଛି। ସବୁତକ ମୋର ସାଧା ଆଇଟମ୍ ଅଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।